ତାକୁ ପୁରା ଢିଲା କରିଦେବି। ଆଉ ଯଦି ସେତି ମଇଳା ଲାଗିଥିବ, ତାକୁ ଏସିଡି ପକେଇକି ପୁରା ସଫା କରିଦେବି। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ସୁଯୋଗ ଆପଣଙ୍କର ଦାଣ୍ଡ କରେ ଆଜ୍ଞା, ବଜାରକୁ ଜମା ଯିବା ପାଇଁ ପଡିବନି। ଏ ଆସନ୍ତୁ ଆସନ୍ତୁ ଆଜ୍ଞା। ଏ ଆଜ୍ଞା, ଆସନ୍ତୁ ଆସନ୍ତୁ, ଇଏ ସୁବର୍ଣ୍ଣ ସୁଯୋଗ ଆଜ୍ଞା, ଜମାରୁ ହାତ ଛଡା କରନ୍ତୁ ନାହିଁ। ମୁଁ ଛିଡି ଯାଇଥିଲେ ଯୋଡ଼ି ଦେବି, ଲମ୍ବି ଯାଇଥିଲେ ଜାକି ଜାକି। ଆଉ ଆଜ୍ଞା ଯଦି ଢିଲା ହେଇଥିବ, ମୁଁ ତାକୁ ପୁରା ଟାଇଟ୍ କରିଦେବି। ଆଉ ଟାଇଟ୍ ହେଇଥିଲେ ତାକୁ ପୁରା ଢିଲା କରିଦେବି। ଆଉ ଯଦି ସେଥିରେ ମଇଳା ଲାଗିଥିବ, ତାକୁ ପୁରା ଏସିଡି ପକେଇକି ରେଗଡି ରେଗଡି ପୁରା ସଫା କରିଦେବି। ଏ ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ଇଆଡ଼େ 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 ଆସନ୍ତୁ ଆଜ୍ଞା, ଆପଣଙ୍କର ଢିଲା ହେଇଥିଲେ ମୁଁ ଟାଇଟ୍ କରିଦେବି। ଆଜ୍ଞା, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ ଆଜ୍ଞା, ଆପଣଙ୍କର ଯଦି ମଇଳା ଲାଗିଥିବ, ମୁଁ ଏକେଲେ ଏସିଡି ମାରିକି ପୁରା ସଫା କରିଦେବି। ଏ ଆସନ୍ତୁ ଆସନ୍ତୁ ଆଜ୍ଞା। ଯା ଶଳା, ବେପାର ବୋଧେ ଏଠି ହବନି। ଯାଏ ତଳ ସାଇକି ଉପର ସାଇକି ଯିବି, ଆଉ ଏଠି ଜମାରୁ ବେପାର ହବନି।
ମୋର ତ ଖାଲି ଧାକ ଧାକ। ଅ ଫେରିବାଲା ଭାଇ, ଟିକେ ରୁହ ରୁହ।
ଏ ନାଇଁ, ମୁଁ ଫେରିଗଲା ନୁହଁ, ଶଳା ଶୂନ୍ୟ ମୁଡ଼ିଗଲା ବୋଲି କହୁଛି ମତେ, ଶଳା ଫେରିଗଲା ବୋଲି କହୁଛି। ଏ ଆରେ ତମର ତ ଥିବ, ଟିକେ ଦେଖେଇଲ।
ଆରେ ଦେଖେଇବି, କଣଟା ଦେଖେଇବି?
ତମର ସୁନା।
ତୁ କେଡ଼େ ଅଭଦ୍ର ଲୋକଟା କିରା! ସୁନା ଦେଖେଇବି? ଆରେ ସୁନା ଦେଖେଇବି? କଣ ସୁନା? ମୁଁ କାହିଁକି ତ ଦେଖେଇବି?
ଢିଲା ହେଇଥିଲେ ତାକୁ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ତାକୁ ପୁରା ଢିଲା କରିଦେବି।
କଣ କହିଲୁ?
ଆଉ ସେଠି ସେଥିରେ ମଇଳା ଲାଗିଥିବ, ପୁରା ଏସିଡି ପକେଇକି ପୁରା ସଫା କରିଦେବି।
ହରିଆ ମୁନ୍ନା ଭାଇ, ସୁନାରେ ଏସିଡି ପକେଇଲେ ସୁନାର ଅବସ୍ଥା ରହିବ ଟି?
କଥାଟାକୁ ତମେ ଅଡୁଆ ଭିତରେ ପୁରେଇ ଦେଲ। ଆଉ ତା ଛଡା ମୋ ନାଁ ମୁନା ନୁହେଁ, ମୁଁ ଆଇଛି ତମ ସୁନା ସଫା କରିବାକୁ, ଆଉ ଯଦି ଢିଲା ହେଇଥିବ ତାକୁ ଟାଇଟ୍ କରିବାକୁ।
ଆଉ
ମୋ ନାଁ ହଉଛି ରସିକ ଚୂଡ଼ାମଣି, ଭିତର କବାଟ।
ରସିକ ଭାଇ, ଆଉ ତୁ ମତେ ଆଗ କହିଲ, ଏତେ ଦିନ ହେଲା ତମେ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ପଖାଳ ଖାଇକି ଶୋଇ ପଡିଥିଲି।
ପଖାଳ ଖାଇକି? ହଁ, ବର୍ଷା ପାଗ ଦେଇଛି, ପଖାଳ ଖାଇକି ଅଣ୍ଡା ଆମଲେଟ କରି ଖାଇକି ଶୋଇପଡ଼ିଲନି।
ଶଳା ତୋରି ଲାଗି ମୁଁ ସୁରାଟ ଗଲି, ସେଠି 2-3 ବର୍ଷ ରହିଗଲି।
3 ବର୍ଷ?
ହୁଁ।
ଆଉ 2 ବର୍ଷ ରହିଲ?
ସେଠି ବା କରୋନା ହେଇଗଲା।
କଣ
ଶଳା ଆସିବି କେମିତି? ଆସିକି ଦେଖେ ତ ଗାଁ ଲୋକମାନେ କହିଲେ ତୁ କୁଆଡେ ପଳେଇଛୁ। ଶଳା ତତେ ଖୋଜିବି କୋଉଠି, ପାଇବି କେମିତି? ମୁଣ୍ଡକୁ ମୋର ଗୋଟେ ଆଇଡିଆ ଆସିଲା, ସୁନା ବେପାର କରିବି।
କଣ କଲ?
ଖୋଜି ଖୋଜି ଦିନେ ନା ଦିନେ ତତେ ପାଇବି।
ହଁ,
ହେଲେ ନାଗରୀ, ସମସ୍ତିଙ୍କର ସୁନା ଦେଖୁ ଦେଖୁ କଥା ଆଜି ସତ ହେଲା।
କଣ?
ହେଲେ ନାଗରୀ, ତୁ ସବୁ ସାରି ଯାଇଛୁ,
କଣ? କଣଟା ଦେଇଛି?
ଆଉ ତୋର କିଛି ନାହିଁ।
କଣଟା ନାହିଁ ବା?
ଶଳା ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦଉନୁ।
ମୋର ତ ଖାଲି ଧାକୁ ଧାକୁ। ମାନେ ବୁଝିପାରୁନ କଣ ମ? ମାନେ ଉଠେଇବା ପାଇଁ 5 ଜଣ ଦରକାର, ଆଉ ବସେଇବା ପାଇଁ 5 ଜଣ ବି ଦରକାର। ଏମିତିକି ଉଠା ବସା କରିବା ପାଇଁ ଏମିତି 8-10 ଜଣ ଦରକାର, ଆଉ କଣ?
ଆଚ୍ଛା ନାଗରୀ,
କଣ?
ମନ ନିଆଁରେ ଭାରି ଜଳୁଥିବ।
ମଲା। ଏଇଠି ରସିକ ଭାଇ, ତମେ ସିନା ମୋ ମନ କଥା ବୁଝିପାରୁଛ, ହେଲେ ସେ ବାଡି ବଡା ଚପଡ଼ିଖିଆ ବୁଢା, ସେ କଣ ମୋ ମନ କଥା ବୁଝିପାରୁଛି କି? ଏଥର ତମେ ଆସିଗଲଣି, ମୋର ଆଉ ଜମାରୁ ଚିନ୍ତା ନାହିଁ।
ହଉ ହଉ, ତତେ ଏତେ ଦିନ ପରେ ଦେଖି ମୋ ମନ ଆଉ ଜମା ସମ୍ଭାଳୁନି। ଆସୁନୁ, ମୁଁ ତତେ ଦି ତିନି ଥର ଟିକେ କରିଦିଏ।
ଏଇଠି ରସିକ ଭାଇ, ଏ ଦିନ ବେଳାଟାରେ ତମେ ଯଦି ଏମିତି କରିବ ନା, ଏଇଠି ବୁଢା ଆସି ପହଞ୍ଚିଯିବ, ମୋ ଛପର ଉଠେଇଦବ।
ସବୁ ତ ଭିତରକୁ ନେଲୁ ଆଉ। ଆରେ ଇଆଡ଼ିକି ଆସୁନା।
କଣ?
ମୁଁ ଟିକେ ତତେ ଗେଲ କରିବି।
କେ ଗେଲ କରିବ? ନା, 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 ତମେ ଏଇଠି ଥାଅ, ମୁଁ ଆଗ ଯାଇ କବାଟଟା ବନ୍ଦ କରିଦେଇ ଆସେ। ଏଇଠି ସେଇଟା କଣ ବୁଲି ବୁଲିକି ପଳେଇ ଯାଉଛି, ଯା ସେଇଠି ପେଟେଇ ପଡିବୁ, ଯା ଆସିବ, ଯା ଯା ଯା, ସେଇଠି ପେଟା, ମୁଁ କବାଟ
ଦେଖିଆ କଣ ଜମା ସମ୍ଭାଳି ପାରୁନି।
ଏ ନାଗରି, ନାଗରି,
କିଏ ଗୋଟେ ଠକ ଠକ କରୁଛି ନା କଣ? ତମେ ଜାଣିପାରୁନ?
ତୁ ଅପେକ୍ଷା କର, ମୁଁ ଟିକେ ଚେକ୍ କରୁଛି।
କୁହ ମା, ଏଇଠି କାହିଁକି ଠକ ଠକ ହଉଛି ଜାଣିଛ? ଆମ ପଡ଼ିଶା ଘରେ କାଠ କାମ ହଉଛି ତ, ସେଇଥିପାଇଁ ପରା ଠକ ଠକ ହଉଛି।
ଏ ନାଗରି, ଏ ନାଗରି, ଶଳା ବଜା ତ ମାଇକିନା ଗଲା କୁଆଡ଼େ?
ଠକଡ଼ କରି
ଏ ନାଗରି, ନାଗରି,
ବୁଢା ପାଟି ଶୁଭିଲା ଭଳିଆ ମତେ ଲାଗୁଛି। କଣ କରିବା? ତମେ ଟିକେ ଯାଇ ଦେଖିଲ, କାନ ଦେଲ, କାନ ଦେଲ।
ଶଳା ଏ ବର୍ଷା ହେବାକୁ ଥଣ୍ଡାଳିଆ ପାଗ ଜମା। ନାଗରି,
ତମେ ଟିକେ ଏଇଠି ବ୍ରେକ୍ ମାର, ମାର ଏଠି। ଏଇଠି ମୁଁ କଣ କହୁଥିଲି କି, ବୁଢା ଆସିଲାଣି, ଆମକୁ ଏଇନା କଞ୍ଚା ଗିଳିଦବ। ତମେ ଗୋଟେ କାମ କର, ଆମ ଘର ଭିତରେ ଗୋଟେ ହାଣ୍ଡି ଅଛି, ତା ଭିତରେ ପଶିଯିବ, ଯାଅ।
ଏ ନାଗରି, ଶଳା ମାଇକିନାଟା ମରିଗଲା।
ଶଳା ଇଏ କଣ କହୁଛୁ ସେଟା? ହେଲେ ସେ ହାଣ୍ଡି ଭିତରେ ପଶିବ କେମିତି?
ହଁ, ତମେ ଗୋଟେ କାମ କର, ତମେ ଏଇଠି ଆଣ୍ଠେଇ ଯାଅ, ଆଣ୍ଠେଇକି ଟୁଲ ହେଇଯାଅ, ମୁଁ ତମର ଘୋଡେଇ।
ହଉ, ତୁ ଗାମୁଛା ଘୋଡ଼ା।
ନାଗରି, ଶଳା ମୋ ତଣ୍ଟି ଫାଟି ଶୁଖିଗଲାଣି। ନାଗରି, ଏ ନାଗରି, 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 ନାଗରି,
ଠାକୁର ମତେ ବଞ୍ଚେଇ ଦିଅ, ଇଏ ବୁଢା ଆସିକି ମତେ ଖାଇଦବ। ହଁ ହଁ, ଖୋଲୁଛି, ଖୋଲୁଛି, ଖୋଲୁଛି।
ଖୋଲୁନୁ, ଖୋଲ, ଖୋଲ। ହେଲେ ନାଗରି, ଏ ବଜା ତ ମାଇକିନା, ଏପର୍ଯ୍ୟନ୍ତ ଯାଇଥିଲୁ କୁଆଡେ, କରୁଥିଲୁ କଣ?
କରୁଥିଲି କଣ ଘରେ?
ଶଳା ମୋ ବସିବ ଠିଆ ହେଇ